ଦିଗହରା ଆବାସ ଯୋଜନା ଏଠି ତେଲିଆ ମୁଣ୍ଡରେ ତେଲ ଆଉ ଗରିବ ମୁଣ୍ଡ ସବୁବେଳେ ନିଖୁରା। ତେବେ ସରକାର କେବେ ଶୁଣିବେ ଜରି ପାଲ ତଳେ ରହୁଥିବା ଏହି ଗରିବମାନଙ୍କ ଦୁଃଖ? ଏମାନେ କେବେ ସାମିଲ ହେବେ ଆବାସ ଯୋଜନାରେ? କେବେ ହଟିବ ଏହି ଆବାସ ଯୋଜନା କିଣାବିକାର ପରମ୍ପରା? ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର ପଞ୍ଚାୟତର। ଗାଁ ଗାଁରୁ ଚାଳ ଛପର ଘର ହଟେଇ ଗରିବର ସୀମାରେଖା ତଳେ ଥିବା ଲୋକମାନଙ୍କୁ ଆବାସ ଯୋଜନାରେ ସାମିଲ କରି ପ୍ରତି ଲୋକର ମୁଣ୍ଡ ଉପରେ ପକ୍କା ଘରଟିଏ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଆବାସ ଯୋଜନା ମାଧ୍ୟମରେ ଗରିବମାନଙ୍କ ପାଇଁ ଆବାସ ଯୋଜନା କରାଯାଇଛି। ହେଲେ ଏଠି ଗରିବ ଦେଖାଯାଏ ନାହିଁ। କିଏ କେତେ ଟଙ୍କା ଦେଇ ଆବାସ ଗୃହ କିଣିପାରିବାର ପ୍ରତିଯୋଗିତା ଚାଲିଛି। ସେହି କ୍ରମରେ ଗରିବ ଲୋକଟି ଟଙ୍କା ଦେଇ ନପାରି ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ। ଶୁଣନ୍ତୁ କ'ଣ କହୁଛନ୍ତି ଜରିପାଲ ତଳେ ଦିନ ବିତାଉଥିବା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର ଗ୍ରାମର ଜଗନ ଓ ତାଙ୍କ ପରିବାର ଲୋକେ। ସୂଚନା ଅନୁସାରେ ମହିପୁର ଗ୍ରାମର ପୁନିଆ ରୋଗ ପୀଡ଼ିତ ହୋଇ ପଡ଼ିଥିବା ବେଳେ ତାଙ୍କ ପୁଅ ପର ଘରେ ମୂଲ ଲାଗି ଯାହା ରୋଜଗାର କରନ୍ତି, ସେଇଥିରେ ଘର ନିର୍ମାଣ କରିବା ପାଇଁ ସମ୍ଭବପର ନୁହେଁ। ଫଳରେ ଝାଟିମାଟି ଚାଳ ଛପର ଘରେ ଜରି ପାଲ ପକାଇ ରହୁଛନ୍ତି। ହେଲେ ସେହି ଘରର କାନ୍ଥ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି। ଫଳରେ ସେହି ଘରେ ରହି ନପାରି ବାସହରା ହୋଇଛନ୍ତି ସାରା ପରିବାର। ହେଲେ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ସହାୟତା ମିଳିନାହିଁ। ତାଙ୍କୁ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଜଗନ। ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, newsoneodia.in।
ତ ଡକ୍ଟର ଏକ୍ୱା ପିଓର ଆର କହୁଛି, ଆପଣ ମେଣ୍ଟେନାନ୍ସ କଷ୍ଟ ଦିଅନ୍ତୁ ଆଉ ୱାଟର ପ୍ୟୁରିଫାୟର ନେଇଯାଆନ୍ତୁ ମାଗଣା। କ'ଣ ଏବେ ବୁଝିପାରିଲେ?
ସରକାର ଯେତେବେଳେ ଡିମ୍ ଡିମ୍ ପିଟୁଛନ୍ତି, ଆମେ ସମସ୍ତଙ୍କୁ ପକ୍କା ଘର ଯୋଜନା ଯୋଗାଇ ଦେଉଛୁ। ଆମ ସରକାରଙ୍କର ବିକାଶ ଚିତ୍ର ଆଜି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ମହିପୁର ଗ୍ରାମ ପଞ୍ଚାୟତରେ, ଯାହା ପାଖରେ କି ଆବାସ ଯୋଜନା ସାତ ସପନ। ଏଠି ଅବହେଳିତ ରହିଛନ୍ତି ପୁନିଆଙ୍କ ପରିବାର। ଚାଲନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କହିବେ।
ଆଜ୍ଞା, ମୁଁ ମୂଲିଆ ଲୋକ। ମୋତେ ସରକାର କିଛି ମିଳିବାର ନାହିଁ, ଘର ଦ୍ୱାର କିଛି ନାହିଁ। ମୁଁ ଏ ପାଲ ଘରେ ରହିଛି। ମୁଁ ଯାଇ କଟକରେ ପରୀକ୍ଷା ଏବେ ଆସିଛି। ଆଉ ମୋର ବାଡ଼ ଭାଙ୍ଗି ଯାଇଛି। ମୋତେ କେହି ହେଲେ ସାହାଯ୍ୟ କରୁନାହାନ୍ତି।
ଆପଣଙ୍କ ଯେଉଁ ଘର ଭାଙ୍ଗିଲା, ଆପଣ କାହାକୁ ପଚାରିଥିଲେ, କହିଥିଲେ କିଛି?
ମୁଁ ଯାଇଥିଲି ଆର୍ I ପାଖକୁ। ଆର୍ I କହିଲେ ତହସିଲକୁ ଯାଇକି ଅଭିଯୋଗ କର, ତାପରେ ସେ କହିଲାଠୁ ଆମେ ଯିବୁ।
ଆଚ୍ଛା, ଆପଣ ସରପଞ୍ଚ ପାଇଁ ଦେଖା ହେଇଥିଲେ ଯାଇକି?
ସରପଞ୍ଚ ଆଜ୍ଞା ଦେଖା ହେଇନି। ଯାଇଥିଲି ଯେ ସେ ନଥିଲା।
ଆଚ୍ଛା, ଆପଣଙ୍କ ଏଥିରେ ପରିବାର କେମିତି ଚଳୁଛନ୍ତି, କେମିତି କ'ଣ? ଆପଣଙ୍କ ତ ଦେହ ଖରାପ ଅଛି।
ପରିବାର ଆଜ୍ଞା ମୂଲ ଦୁଃଖ କଲେ ଚଳୁଥିଲି। ଆଉ